ଗୁଜରାଟର ସୁରଟରେ ବନ୍ୟା ଭଳି ପରିସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାରେ ଲୋକେ, କାହିଁକିନା ବିଭିନ୍ନ ସ୍ଥାନ ଜଳବନ୍ଦୀ ଅବସ୍ଥା ରହିଛି। ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି, ଏଭଳି ପରିସ୍ଥିତି ରହିଛି। ଗଳିକନ୍ଦି, ରାସ୍ତାଘାଟ ସବୁ ଏଠି କେବଳ ପାଣି। ସୁରଟ ସହରରେ ବିଗତ 24 ଘଣ୍ଟା ଭିତରେ 100 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି, ଯାହାଫଳରେ ତଳୁଆ ଅଞ୍ଚଳଗୁଡ଼ିକରେ ପାଣି ରହିଛି, ଜଳମଗ୍ନ ଅବସ୍ଥାରେ ଲୋକେ। ତେବେ ବିଶେଷ କରି ରାଜପଥ କ୍ଷତିଗ୍ରସ୍ତ ହୋଇଛି। ଏଥିଯୋଗୁଁ କାହାର କିଛି କ୍ଷତି ହୋଇନାହିଁ, କେହି ମୃତାହତ ହୋଇନାହାନ୍ତି, ସୁରଟ ଏଡିଏମ୍ ଇଏ ସୂଚନା ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଜଳବନ୍ଦୀ ଅବସ୍ଥାରେ ବିଭିନ୍ନ ସ୍ଥାନ ରହିଛି ଏବଂ ଜିଲ୍ଲାଗୁଡ଼ିକରେ ଆଲର୍ଟ କରାଯାଇଛି। କେଉଁଠି 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ତ କେଉଁଠି ତାଠୁ ଅଧିକ ବର୍ଷା ବି ହେଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି ଏବଂ ସେଥିପାଇଁ କିଛି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିର୍ଦ୍ଧାରିତ ସମୟରେ ଦିଲ୍ଲୀ, ଏନ୍ସିଆର୍, ଚଣ୍ଡିଗଡ଼, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ପଞ୍ଜାବ, ଜାମ୍ମୁ କାଶ୍ମୀର ଆଡ଼କୁ ଅଗ୍ରସର ହେଉଛି ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି ଏବଂ ଯାହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। କିଛି ଜାଗାରେ ୟେଲୋ ଆଲର୍ଟ କରାଯାଇଛି, କିଛି ଜାଗାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଜୁନ୍ 27 ତାରିଖ ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ସୁରଟର ଚିତ୍ର ଆପଣ ଦେଖୁଛନ୍ତି, ରାସ୍ତାରେ ଲହଡ଼ି ମାରୁଛି ପାଣି, ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆହୁରି ଅଧିକ ଯଦି ବର୍ଷା ହୁଏ ତାହେଲେ ନିଶ୍ଚିତ ରୂପେ ବନ୍ୟାର ପରିସ୍ଥିତି ସୃଷ୍ଟି ହେବ। ଦୋକାନ ବଜାର ସବୁ ବନ୍ଦ, ରାସ୍ତାରେ ପାଣି, ଗାଡ଼ି ସବୁ ବୁଡ଼ି ରହିଛି। ଲୋକେ ଯିବା ଆସିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବର୍ଷା ଆହୁରି ଲାଗି ରହିବ, ଯାହା ପାଣିପାଗ ବିଭାଗ ଆକଳନ କରିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କେବଳ ଇଏ ସୁରଟର ଚିତ୍ର ନୁହେଁ, ପୂର୍ବରୁ ଜାଣିଥିବେ ଆପଣ 2-3 ଦିନ ପୂର୍ବରୁ ଭାବନଗରର ଚିତ୍ର ମଧ୍ୟ ଆସୁଥିଲା, ଗାନ୍ଧୀନଗର ଚିତ୍ର ଆସୁଥିଲା। ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଏକ ରକମର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠିକି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ହେଉଛି ରାସ୍ତାର ଚିତ୍ର, ଯେଉଁଠି ଗାଡ଼ି କିଭଳି ଭାବେ ଯାଉଛି ଦେଖନ୍ତୁ। ଲୋକେ ମଧ୍ୟ ଆଣ୍ଠୁଏଠାରୁ ଅଧିକ ଉଚ୍ଚର ପାଣିରେ ଯାଉଛନ୍ତି। ଯଦି ରାସ୍ତାରେ ଏଭଳି ଚିତ୍ର ରହିଛି, ତାହେଲେ କେଉଁଭଳି ପରିସ୍ଥିତି ଦେଇ ଲୋକେ ଯିବା ଆସିବା କରୁଥିବେ ତାହା ଅନୁମାନ କରାଯାଉଛି। ଗୁଜୁରାଟ ସୁରଟର ଇଏ ହେଉଛି ଚିତ୍ର, ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ସୁରଟରେ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ବିଗତ 24 ଘଣ୍ଟା ଭିତରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନ ଜଳବନ୍ଦୀ ଅବସ୍ଥାରେ ରହିଛି। ତଳୁଆ ଅଞ୍ଚଳଗୁଡ଼ିକରେ ପାଣି ଭରିଯାଇଛି, ରାସ୍ତାରେ ପାଣି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରିବା ଏକରକମର ମୁସ୍କିଲ ଏବଂ ଯଦି ଘରୁ ବାହାରୁଛନ୍ତି ପାଣିରେ ସେମାନଙ୍କୁ ଯିବାକୁ ପଡ଼ୁଛି। କେଉଁଠି କାର୍ ବୁଡ଼ି ଯାଇଛି, କେଉଁଠି ଲୋକେ ଯିବା ପାଇଁ ସେମାନଙ୍କ ପାଖରେ କିଛି ସାଧନ ବି ନାହିଁ। ଆଣ୍ଠୁଏ ଉଚ୍ଚର ପାଣି ରାସ୍ତାରେ ରହିଛି ଏବଂ କେହି କିନ୍ତୁ ମୃତାହତ ହୋଇନାହାନ୍ତି, ଇଏ ସୂଚନା ଏଡିଏମ୍ ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଆଲର୍ଟ ବି ଜାରି କରାଯାଇଛି। ପାଣିପାଗ ବିଭାଗ କହିଛି କି ଆହୁରି 1ରୁ 2 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ରହିବ। ବିଶେଷ କରି 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ ତା ଭିତରେ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିର୍ଦ୍ଧାରିତ ସମୟରେ ଆସିଛି ଏବଂ ଦିଲ୍ଲୀ, ଏନ୍ସିଆର୍, ଚଣ୍ଡିଗଡ଼, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ପଞ୍ଜାବ ଆଉ ଜାମ୍ମୁ କାଶ୍ମୀର ଆଡ଼କୁ ଅଗ୍ରସର ହେଉଛି।
अभी हमारा सुपरवाइजिंग यही हो रहा है कि जो खाड़ी का लेवल है, ऊपरवास में जो पानी गिरा है, उसकी वजह से खाड़ी में जो पानी बढ़ा है और वो पानी जब तक धीरे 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 उतरता नहीं है तब तक ये परिस्थितियां ये मॉनिटर की जा रही है। और हमारी जो कॉरपोरेशन की हेल्थ की टीम है और इंजीनियरिंग की टीम है, साइमल्टेनियसली दोनों अभी पानी कैसे हम उसको हम पानी जैसे ही उतरता है खाड़ी में से और कैसे पानी का झड़प से निकाल कर सके और उसके साथ साथ उसकी सफाई की जुम्बेश भी कैसे हम एग्रेसिवली हम कर सके और जो लोग वहाँ पे शेल्टर होम में रह रहे हैं वो वापस अपने यहाँ अपने परिस्थितियों में वापस आ सके, उसके लिए प्री प्रिपेयर्डनेस प्लान भी हमने रेडी कर दिया है। हमारा अभी कंसंट्रेशन यही चल रहा है कि खाड़ी का मॉनिटरिंग हम कर रहे हैं। खाड़ी का जैसे ही लेवल डिक्रीज हो रहा है, स्लम और जितने भी इनलेट चैम्बर्स है, आप देख सकते हो कि यहाँ पे मैक्सिमम पानी स्लम की हमारी जो स्ट्रॉम वाटर लाइंस है वहाँ पे जल्दी से जल्दी हम डाइवर्ट कर सके और ताकि वो पानी इजीली खाड़ी से आगे निकल सके और ये जो पानी है वो झड़प से निकाल कर सके। उसके साथ साथ हमारी हेल्थ की टीम और उसकी सफाई की कामगिरी, जिसके कारण भविष्य में रोगचाड़ा और दूसरी कोई परिस्थितियां न उद्भवे, उसके लिए संपूर्ण तैयारी हमने कर दी है।
ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବିଭିନ୍ନ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି, କାହିଁକିନା ସବୁ ଜାଗାରେ ଲଗାଣ ବର୍ଷା ରହିଛି। ଆଗାମୀ ଗୋଟେ ଦୁଇ ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ରହିବ। ଗୁଜରାଟ ସୁରଟର ଚିତ୍ର ଯଦି ଆପଣ ଦେଖୁଥିବେ ତାହେଲେ ଜାଣିପାରିଥିବେ କି ରାସ୍ତା କୋଭଳି ଭାବେ ପାଣି ପୁରା ପାଣି ରହିଛି, ଦୋକାନ ବଜାରରେ ପାଣି ଭର୍ତ୍ତି ହୋଇଯାଇଛି, ସହର ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି। କାହିଁକି ଏଭଳି ସ୍ଥିତି ସୃଷ୍ଟି ହୋଇଛି ଗୁଜରାଟରେ ବିଶେଷ କରି?
ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ସୁରଟରେ ଯେଭଳି ଗତ 2 ଦିନ ଧରି ପ୍ରବଳ ବର୍ଷା ହୋଇଛି, ଯାହା ବିଗତ 40 ବର୍ଷର ରେକର୍ଡକୁ ଭାଙ୍ଗିଛି ଏବଂ ଯାହା ଆମେ ଡାଟା କଲେକ୍ସନ କରିଛୁ, 36 ଘଣ୍ଟା ମଧ୍ୟରେ 400 ମିଲିମିଟର ବର୍ଷା ହେଇଛି। ଯଦି ଆପଣ ଇତିହାସକୁ ଦେଖିବେ ବା ପୂର୍ବ କଥା ଘଟଣା ଦେଖିବେ, 2 ଜୁଲାଇ 1941 ବା 1941 ମସିହାରେ 987 ମିଲିମିଟର ବର୍ଷା ଗୋଟେ ଦିନ ପାଇଁ ହେଇଥିଲା ଏବଂ ଏ ବର୍ଷ 40 ବର୍ଷ ରେକର୍ଡ ଭାଙ୍ଗି ଯାହା 400 ମିଲିମିଟର ବର୍ଷା ହେଇଛି। ଆପଣ ଯୋଉ ପଚାରିଲେ ଏହାର ପ୍ରଧାନ କାରଣ କଣ, ଏଇଟା ହିଁ ବୁଝିବା ଦରକାର। ଅଧିକା ବର୍ଷାର କାରଣ ହଉଛି ଗୁଜୁରାଟ ଉପରେ ଥିବା ସକ୍ରିୟ ମନସୁନ ଟ୍ରଫ। ଭାରତୀୟ ପାଣିପାଗ ବିଜ୍ଞାନ ବା ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହିଛି, ଏ ବର୍ଷ ଗୁଜୁରାଟରେ ଆରବ ସାଗରରୁ ମଧ୍ୟ ଭାରତ ପର୍ଯ୍ୟନ୍ତ ବା ମିଡିଲ ପାର୍ଟ ଅଫ ଇଣ୍ଡିଆ ପର୍ଯ୍ୟନ୍ତ ବିସ୍ତାରିତ ଏକ ଶକ୍ତିଶାଳୀ ମନସୁନ ଟ୍ରଫ ଦ୍ୱାରା ଘଟିଛି ଏବଂ ଯାହା ଦେଖାଯାଉଛି ଯେ ସାଚୁରେଟେଡ ଆଟମୋସ୍ଫିୟରିକ କଣ୍ଡିସନ ରହିଛି ବା ପରିପୃକ୍ତ ବାୟୁମଣ୍ଡଳ ରହିଛି। ଆରବ ସାଗର ଉପରେ ଉଷ୍ମତା ବେଶୀ ଥିବାରୁ ବାୟୁମଣ୍ଡଳ ଅଧିକ ଆର୍ଦ୍ରତା ବା ହ୍ୟୁମିଡିଟି ଅଛି ଏବଂ ଆର୍ଦ୍ରତା ଯେହେତୁ ବେଶୀ ଅଛି, ଯାହା ଦୀର୍ଘ ସମୟ ଧରି ଏଇ ପ୍ରବଳ ବର୍ଷା ଲାଗି ରହିଛି ଏବଂ ଯାହାକୁ ଆମେ ଟରେନ୍ସିଆଲ ରେନଫଲ ବୋଲି କହୁଛେ। ତୃତୀୟ କାରଣ ହଉଛି ସ୍ଥାନୀୟ ନିଷ୍କାସନ ବ୍ୟବସ୍ଥା ବା ଡ୍ରେନେଜ ସିଷ୍ଟମ। ସହର ମଧ୍ୟରେ ମେଟ୍ରୋ ନିର୍ମାଣ ଦ୍ୱାରା ଯୋଉ ଓପନ ପିଟ୍ସ ରହିଛି ଏବଂ ମଧ୍ୟଭାଗରେ ବିଭିନ୍ନ ନିର୍ମାଣାଧୀନ କାର୍ଯ୍ୟ ବାକି ରହିଛି, ଜଳ ନିଷ୍କାସନ ପାଇଁ ସେପରି କିଛି ଆଖିଦୃଶିଆ ବ୍ୟବସ୍ଥା କରାଯାଇ ନାହିଁ ଏବଂ ସର୍ବୋପରି ସହରର ପୁରୁଣା ନିଷ୍କାସନ ବ୍ୟବସ୍ଥା ଇନସଫିସିଏଣ୍ଟ ଥିବାରୁ ୱାଟର ଲଗିଂ ହଉଛି। ଏବଂ ସବୁଠାରୁ ବଡ କଥା ହଉଛି, କମ ସମୟ ଭିତରେ ଯୋଉ ବର୍ଷା, ପ୍ରବଳ ବର୍ଷା ହେଇଛି ବା ଟରେନ୍ସିଆଲ ରେନଫଲ ହେଇଛି, ଯାହା ପ୍ରଭାବ ଦ୍ୱାରା ଡ୍ୟାମ ଗୁଡିକ ନିୟନ୍ତ୍ରିତ ଭାବେ ଜଳ ଛାଡ଼ିବା ଫଳରେ ମଧ୍ୟ ବନ୍ୟା ଅବସ୍ଥା କରିଦେଇଛି। ତେଣୁ ସୁରଟ ପାଇଁ 24 ଘଣ୍ଟା ପାଇଁ ରେଡ ଆଲର୍ଟ ମଧ୍ୟ ଜାରି କରିଛି। ଦକ୍ଷିଣ ମଧ୍ୟ ଗୁଜୁରାଟ ପାଇଁ ଜୁନ 30 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ଏଇ କାର୍ଯ୍ୟକ୍ରମର ତୁରନ୍ତ ବ୍ୟବସ୍ଥା ପାଇଁ ସୁରଟ ମ୍ୟୁନିସିପାଲିଟି କର୍ପୋରେସନ, ଯାହା ଏସଏମସି ଆମେ କହୁଛେ, National Disaster Response Force, State Disaster Response Force ଅଛନ୍ତି ଏବଂ ନିମ୍ନ ଅଞ୍ଚଳ ଯୋଉଟା ଲୋ ଲାଇଙ୍ଗ ଏରିଆ ସବୁ ଡି ଡ୍ରେନେଜ ପାଇଁ ଡି ୱାଟରିଂ ପମ୍ପ, ବହୁତ ପାୱାରଫୁଲ ଡି ୱାଟରିଂ ମଧ୍ୟ ବ୍ୟବହାର କରାହଉଛି। ଟାଇମ ଟୁ ଟାଇମ ସରକାର ମଧ୍ୟ ସତର୍କତାମୂଳକ ସୂଚନା ମଧ୍ୟ ଲୋକଙ୍କୁ ଦଉଛନ୍ତି। ଆଉ ଗୁଜୁରାଟର ମୁଖ୍ୟତଃ ତିନିଟି କାରଣ ଦ୍ୱାରା ପ୍ରଭାବିତ ହୁଏ। ଏଇ ତିନୋଟି କାରଣ ଭିତରୁ ଗୋଟେ ହଉଛି coastal plain area, hill area ଏବଂ ତାର ଡେଜର୍ଟ, ଯୋଉ ଡେଜର୍ଟ ରିଜନ ଏବଂ ଏହା ଟ୍ରପିକାଲ ମନସୁନ ଦ୍ୱାରା ଆଫେକ୍ଟେଡ
ସାର୍, ଯେତେବେଳେ ମନସୁନ ଆସେ ତା ପୂର୍ବରୁ ମଧ୍ୟ ଗୁଜୁରାଟରେ ଏଭଳି ସ୍ଥିତି ଦେଖିବାକୁ ମିଳେ। ପୂର୍ବରୁ ଆପଣ ଜାଣିଥିବେ, ଗତ ବର୍ଷ ମଧ୍ୟ ଏହି ସମାନ ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ସ୍ଥାନରେ ଏଭଳି ପରିସ୍ଥିତି ଆସିଥିଲା କି ଲୋକଙ୍କ ଘର ଭିତରେ ବି ପାଣି ପଶିଯାଇଥିଲା, ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ଥିଲା, ପୁରା ବନ୍ୟା ପରିସ୍ଥିତିରେ ବେହାଲ ଥିଲା ଗୁଜୁରାଟ।
ଦେଖନ୍ତୁ, ମୁଖ୍ୟତଃ ଗୁଜୁରାଟ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବର୍ଷା ରହେ, କିନ୍ତୁ ଏ ବର୍ଷ ଯୋଉ ମନସୁନାଲ ବା ବ୍ରଷ୍ଟ ତା ଦ୍ୱାରା ଜୁନ ମାସର ଶେଷ ବେଳକୁ ଏ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଗୁଜୁରାଟ ଏଭଳି ଗୋଟେ ଅଞ୍ଚଳ, ଦେଖନ୍ତୁ, ତାର ସଦର୍ନ ପାର୍ଟରେ ଯୋଉ ସୁରଟ ରହିଛି ଆପଣଙ୍କର, ତାର ଉପର ପାର୍ଟଟା ଡେଜର୍ଟ ଅଞ୍ଚଳ ରହିଛି ଏବଂ ତାର ମିଡିଲ ପାର୍ଟ ଯୋଉ ଆପଣଙ୍କର ଏଗୁଡା ରହିଛି, ଏ ବିଭିନ୍ନ ଫିଜିଓଗ୍ରାଫିକ ଡିଭିଜନ ତାର ଅଛି। ଆରବିଆନ ସି ବା ଆରବ ସାଗର ସହିତ ସଂଲଗ୍ନ ରହିଛି, କିନ୍ତୁ ହେଭି ମଏଶ୍ଚର କଣ୍ଟେଣ୍ଟ ଯୋଉ ରହିଛି, ଯୋଉ ଡିଫରେଣ୍ଟ ଯୋଉ ମିଶ୍ରଣ ଦ୍ୱାରା ଏହି ପ୍ରବଳ ବର୍ଷା ଅନୁଭୂତ ହଉଛି, ଯାହାର 40 ବର୍ଷ ରେକର୍ଡକୁ ସେ ଭାଙ୍ଗି ଦେଇଛି।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଗୁଜୁରାଟର ସୁରଟରେ ବନ୍ୟା ଭଳି ପରିସ୍ଥିତି ଏବଂ 40 ବର୍ଷର ରେକର୍ଡ ଭାଙ୍ଗିଛି ଯେଉଁଭଳି ବର୍ଷା ହେଉଛି। ପାଣିପାଗ ବିଭାଗ ଆହୁରି ସତର୍କ କରିଛି କି ଆଗାମୀ ଗୋଟେ ଦୁଇ ଦିନ ପର୍ଯ୍ୟନ୍ତ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମୟ ହେଉଛି ଗୋଟେ ଛୋଟ ବ୍ରେକ୍।